ସେଇଟା ହେଉଛି ଖୁସିର କଥା। ଯାତ୍ରା ଦେଖିବା, ଏନ୍ଜୟ କରିବା।
ବହୁ ବାଦ ବିବାଦ ପରେ ଆପଣଙ୍କୁ କ୍ଲିନ୍ ଚିଟ୍ ମିଳିଲା, ଆପଣ ଖଣ୍ଡଗିରି ଯାତ୍ରା କଲେ।
ସେଇଟା ତ ହେଉଛି ସବୁଠୁ ବଡ଼ ଖୁସିର କଥା।
କାହାକୁ ଶ୍ରେୟ ଦେବେ?
ଜଗନ୍ନାଥଙ୍କୁ।
ଆସିଥିଲେ ଆୱାର୍ଡ ପାଇଁ, କ'ଣ କହିବେ?
ବାଦ ବିବାଦ ପରେ ଆୱାର୍ଡ଼ ମିଳିଛି, ସେଇଟା ବଡ଼ କଥା। ମୁଁ କେବେ ଭାବିନଥିଲି। ଯାହା ହଉ, ଭାଇମାନେ ଡାକିଛନ୍ତି, ସମ୍ମାନିତ କରିଛନ୍ତି, ସେଥିପାଇଁ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଭାଇନା, ମୁଖ୍ୟତଃ ନିଶା ଛାଡ଼ନ୍ତୁ, କଳାକାରମାନେ ନିଶା ଛାଡ଼ିବା ପାଇଁ ପ୍ରୟାସ ଗୋଟେ, ତାପରେ କ'ଣ କହିବେ ଆପଣ?
ନିହାତି ନିଶା ଦେହ ପାଇଁ ଖରାପ। କେବଳ କଳାକାର ନୁହଁ, ସମସ୍ତେ ଛାଡ଼ିବା ଦରକାର। ବହୁତ ଭଲ।
ବର୍ତ୍ତମାନ ଯେଉଁ କଣ୍ଟ୍ରୋଭର୍ସି ଚାଲିଛି, କ'ଣ କହିବେ ତାକୁ କିଭଳି ଭାବରେ ସମାଧାନ କରିହେବ?
କେଉଁ କଣ୍ଟ୍ରୋଭର୍ସି?
ଯାତ୍ରା ଯେଉଁ କଣ୍ଟ୍ରୋଭର୍ସି ଚାଲିଛି।
ଆରମ୍ଭ କିଏ କରିଛି? ଯିଏ ଆରମ୍ଭ କରିଛି ସିଏ ସମାଧାନ କରିବ। ଯଦି ମୁଁ କଣ୍ଟ୍ରୋଭର୍ସି ଆରମ୍ଭ କରିଛି, ମୋ ମ୍ୟାଟର କେମିତି ସଲ୍ଭ ହେବ ଦାୟିତ୍ୱ ମୋର। ଆଉ ଯିଏ କଣ୍ଟ୍ରୋଭର୍ସି ଆରମ୍ଭ କରୁଛନ୍ତି, ସେ ମ୍ୟାଟର କେମିତି ସଲ୍ଭ ହେବ ଦାୟିତ୍ୱ ତାଙ୍କର।
ଖଣ୍ଡଗିରିରେ ଆପଣ ଭଲ ଡାଇଲଗ୍।
ଖଣ୍ଡଗିରିରେ ଭଲ ଡାଇଲଗ।
ପରିଚୟ ଦିଅନ୍ତୁ।
ମୁଁ ବେବିନା, ଯାତ୍ରା ଅଭିନେତ୍ରୀ। ଆଉ ସମସ୍ତେ ଜାଣିଥିବେ, ଆଉ କ'ଣ ଅଧିକା କହିବି?
ନା, ଆଜି ଯେଉଁ ବାର୍ଷିକ ଉତ୍ସବ, ତାଙ୍କୁ ସେଠି କୁହନ୍ତୁ, ଆପଣ ଆୱାର୍ଡ଼ ପାଇଛନ୍ତି।
ଇଏ ମୁଁ ଲୋକପ୍ରିୟ ନାୟିକା ହିସାବରେ ଆୱାର୍ଡ଼ଟି ପାଇଲି। ଆଉ ଗୋଟେ ଶ୍ରେଷ୍ଠ ନାୟିକା ହିସାବରେ ପାଇଥିଲି ଦୀର୍ଘ 4 ବର୍ଷ ତଳେ। ଏଗୁଡ଼ା ଆମ କଳାକାର ପାଇଁ ସମ୍ମାନ କହିଲେ ଆମକୁ କୋଟିଏ ଟଙ୍କାର ସମ୍ପତ୍ତି ମିଳିଲା ଭଳିଆ ଲାଗେ। ଆମେ ପାରିଶ୍ରମ ଯେଉଁ କରୁଛୁ, ପରିଶ୍ରମ କରୁଛୁ, ତା ମୂଲ୍ୟ ଆମେ ପାଉଛୁ। ଟଙ୍କାଟା ବଡ଼ କଥା ନୁହଁ। ଗୋଟେ ଆୱାର୍ଡ଼ ପାଇବା ଗୋଟେ କଳାକାର ପ୍ରତି କେତେ ଖୁସି ଲାଗେ ଆଉ କେତେ ଆନନ୍ଦ ଲାଗେ, ଗୋଟେ କଳାକାର ହିଁ ଜାଣିପାରେ। ଏଇଟା ତାର ଯେଉଁ ପପୁଲାରିଟି, ମୁଁ ନିଜ ପରିଚୟ ସୃଷ୍ଟି କରିଛି। ବହୁତ କଷ୍ଟ, ବହୁତ ମୋ ଲାଇଫରେ ଷ୍ଟ୍ରଗଲ୍ କରି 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 କରି, ଛୋଟରୁ ଯେମିତି ପାହାଚକୁ ଉଠିବାକୁ ପଡ଼େ, ଛୋଟରୁ ଉଠି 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 ଆଜି ଭଗବାନ ଆଉ ମୋର ଦର୍ଶକ ବନ୍ଧୁ ଦେବତାମାନେ ମୋତେ ଏଇ ଜାଗାରେ ପହଞ୍ଚେଇଛନ୍ତି।
ପୁରସ୍କୃତ ହୋଇ କେତେ?
ଆଜ୍ଞା ହଁ, ତ ମୁଁ ପ୍ରଥମତଃ କହିଲି, ଗୋଟେ କଳାକାର ପାଇଁ ଟଙ୍କାଟା ବଡ଼ କଥା ନୁହଁ। ଗୋଟେ ଆୱାର୍ଡ଼ ମିଳିବା ଯେମିତି କୋଟିଏ ଟଙ୍କାର ସମ୍ପତ୍ତି ଆମକୁ ମିଳିଗଲା। ବହୁତ ଖୁସି ମୁଁ ଅଛି। Thank you.
ବସିଯାଇଛି।
ଟିକେ ନା।
କ୍ୟାସିୟର, ଏଟିଜ୍ରେ ଗୋଟେ ଡନ୍ ଥିଲା, ଜାଣିଥିବୁ, ଅମିତାଭ ବଚ୍ଚନ। ନାଇଣ୍ଟିଜ୍ରେ ଆସିଲା ଶାହରୁଖ ଖାନ, ଆଉ ବର୍ତ୍ତମାନର ଡନ୍ ତୋ ଫ୍ରଣ୍ଟରେ। ଜୟ ମାତା ଦି।
ସେଠି
ନମସ୍କାର, ମୁଁ ରାଜବୀର, ଯିଏକି ପ୍ରଥମ ଥର ପାଇଁ 6 ମାସ ହେଲା ଯାତ୍ରା ଦୁନିଆରେ ମୁଁ ପାଦ ଦେଇଛି। ଫିଲ୍ମ ପ୍ଲାଟଫର୍ମରୁ ଯାତ୍ରା ପ୍ଲାଟଫର୍ମରେ ମୁଁ ନୂଆ।
କ'ଣ କହିବେ, ଆଜି ବାର୍ଷିକ ଉତ୍ସବ ଯେଉଁ ପାଳନ କଲେ?
ଆଉ ଦେଖନ୍ତୁ, ମୁଁ ବହୁତ ଖୁସି ଅଛି। ମୁଁ କେବେ ବି ଭାବିନଥିଲି ତୁଷାର ଶ୍ରୀ ଯେଉଁ ଯାତ୍ରା ଯେଉଁ ସମ୍ମାନ ମୁଁ ପାଇବି ବୋଲି, ଏତେ କମ୍ ଦିନରେ ଏଭଳିଆ ଗୋଟେ ବହୁତ ବଡ଼ ସମ୍ମାନ ପାଇବି ବୋଲି ମୁଁ କେବେ ଆଶା ବି କରିନଥିଲି। ଯେତେବେଳେ ସଡ଼ନ୍ ମୋତେ ଫୋନ୍ କଲା, ତାପରେ ବି ମୁଁ ଜାଣିଲି ଏ ଛୋଟକାଟିଆ କ'ଣ ସମ୍ମାନ ହେଇଥିବ। ମୁଁ ତ ଜାଣିନି, ଯାତ୍ରା ବିଷୟରେ କିଛି ବି ଜାଣିନି। ବଡ଼ ବଡ଼ କଳାକାରଙ୍କୁ ବି ଭଲସେ ଚିହ୍ନିନି। ଗୋଟେ ଗୋଟେ ଜାଗାରେ ବଡ଼ ବଡ଼ କଳାକାର ଗଲେ ବି ନ ଚିହ୍ନିଲା ଭଳିଆ ରୁହେ। ଯେହେତୁ ଜାଣିନି, ପରେ ଚିହ୍ନା ଦେଲା ବେଳକୁ ତାପରେ ଯାଇକି ତାଙ୍କ ସହିତ ହ୍ୟାଣ୍ଡସେକ୍ କରିକି ସମ୍ବର୍ଦ୍ଧନା କରେ। ତେଣୁ ମୁଁ ଯେଉଁ ଏଣ୍ଟ୍ରି କରିଛି, ଗୋଟେ କିଛି ନୂଆ କରି ଦେଖାଇବା ପାଇଁ ମୁଁ ଏଣ୍ଟ୍ରି କରିଛି। ଆଉ ଯେହେତୁ କିଛି ନା କିଛି କେଉଁଠି ନା କେଉଁଠି ଅଭିନୟ ଏକ, କିନ୍ତୁ ଯାତ୍ରା ଫିଲ୍ମ ଭିତରେ ଡିଫରେଣ୍ଟ, ଅଳ୍ପ ଡିଫରେଣ୍ଟ ଥାଏ। କିନ୍ତୁ ଆମେ ଚାହୁଁ ଯେକୌଣସି ଚରିତ୍ର ଆମେ ଚିତ୍ରଣ କରୁ, ସେଟାକୁ ରିଅଲ୍ ଟାଇପ୍ର ଲୋକମାନଙ୍କ ହୃଦୟକୁ କେମିତି କିଣିପାରିବା, ଜିଣିପାରିବା, ସେଇ ଟାଇପ୍ର ଆମେ ଅଭିନୟ କରିବା ପାଇଁ ଚେଷ୍ଟା କରୁଛୁ। ଲୋକମାନେ ରିଅଲ୍ ଯେଉଁ ଅଭିନୟ ଦେଖୁଛନ୍ତି, ରିଅଲ୍ କାନ୍ଦୁଛନ୍ତି, ରିଅଲ୍ ଗାଳି ବି କରୁଛନ୍ତି। ଯେହେତୁ ମୁଁ ଗୋଟେ ମାନେ ଖଳନାୟକ ଭୂମିକାରେ ଅଭିନୟ କରୁଛି, ଦୁଇ ଚାରିଟା ଜାଗାରେ ବି ମାନେ ଚେୟାର ଫେୟାର ଫୋପାଡ଼ି ମୁଁ ଯାତ୍ରା ବି ବନ୍ଦ କରିସାରିଲେଣି। ଗାଳି ବି ବହୁତ କରୁଛନ୍ତି। ଖରାପ ଲାଗେ, ବହୁତ ଦୁଃଖ ବି ଲାଗେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଯେତେବେଳେ ଯାଇକି ସେଲ୍ଫି ନିଅନ୍ତି, ବହୁତ ଖୁସି ବି ଲାଗେ। ଆଉ ବଡ଼ ବଡ଼ କଳାକାରମାନେ, ମୁଁ ଯେତେବେଳେ ମନ ଦୁଃଖ କରେ, ସେମାନେ ବି ବୁଝାନ୍ତି, ନାଇଁ ନାଇଁ, ସେମିତି ମନ ଦୁଃଖ କରିବା ଉଚିତ ନୁହେଁ। ତମେ ଯେଉଁ ଚରିତ୍ରଟାକୁ ଚିତ୍ରଣ କରୁଛ, ସେ ତାଙ୍କ ହୃଦୟ ଭିତରକୁ ସେ ନେଇଯାଉଛନ୍ତି, କାରଣ ତମେ ସେମିତି ଭଲ କରୁଛ ବୋଲି ସେମାନେ ଗାଳି କରୁଛନ୍ତି। ବହୁତ ଖୁସି ଲାଗେ।
ତାଳି ବି ଥିବ ନା?
ହଁ, ନିଶ୍ଚିତ ଭାବରେ ସେ ଗାଳିଟା ହିଁ ମୋ ପାଇଁ ଆଶୀର୍ବାଦରେ ପରିଣତ ହେଇଛି। ଏମିତି ଲୋକମାନଙ୍କୁ ଏତିକି ମୁଁ ମାନେ କହିବା ପାଇଁ ଚାହୁଁଛି, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ରହୁ, ମୁଁ ଆଗକୁ ବହୁତ ଭଲ ଅଭିନୟ କରିକି ଦେଖିବା ପାଇଁ ଚେଷ୍ଟା କରିବି।
ଉପରେ କ'ଣ ରଖିବେ ବାର୍ତ୍ତା?
ଦେଖନ୍ତୁ, ଆମେ ପ୍ରତିବର୍ଷ ତୁଷାର ଚାରିଟେବୁଲ ଟ୍ରଷ୍ଟ ଆଉ ମା ସୁନାଦେବୀ ୱାକର୍ସ କ୍ଲବର ବାର୍ଷିକ ଉତ୍ସବରେ ଆମେ ଦୀର୍ଘ ଏଇ ବର୍ଷ ମିଶାଇ 5 ବର୍ଷ ଆମେ ତୁଷାର ଶ୍ରୀ ଯାତ୍ରା କଳାକାର ସମ୍ମାନ କରି ଆସୁଛୁ। କଳାକାରମାନଙ୍କୁ ସମସ୍ତେ କଳାକାର ଭଲ, ଯେହେତୁ ଆମେ ଯାତ୍ରା କଳାକାରମାନଙ୍କୁ ସମ୍ମାନ କରିବା ଉଦ୍ଦେଶ୍ୟ ଯେ ଆମେ ଏଠି ସେମାନେ ରାତି ଅନିଦ୍ରା ହେଇକି ମନୋରଞ୍ଜନ କରୁଛନ୍ତି। ଆମେ ଗୋଟେ ରାତି ଅନିଦ୍ରା ହେଲେ 4 ଦିନ ଶୋଉଛେ। ସେଇଭଳିଆ ଭଗବାନ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ସେଇଭଳିଆ ଆଗକୁ ଭଲ କାମ କରନ୍ତୁ ଏବଂ ତୁଷାର ଚାରିଟେବୁଲ ଟ୍ରଷ୍ଟ ସଦାବେଳେ ଜାରି ରଖିବ। ପ୍ରଥମ ବର୍ଷରୁ ପଞ୍ଚମ ବର୍ଷ ହେଲାଣି, ମୁଁ ଭାବୁଛି ଏଇଟା 5 ବର୍ଷ ପର୍ଯ୍ୟନ୍ତ ଆମେ ଯିବ।
ସାର୍, ଏ ଯେଉଁ ନିଶା ଛାଡ଼ନ୍ତୁ ଛଡ଼ାନ୍ତୁ ଯେଉଁ ଲାଗିଛି କଳାକାରମାନଙ୍କର, କ'ଣ ହେଲା?
ନିଶା ଛାଡ଼ନ୍ତୁ ଆଉ ନିଶା ଛାଡ଼ନ୍ତୁ ଯେଉଁଟା କରାହେଇଛି ଯେ ଆପଣ ଦେଖିଥିବେ ବିଭିନ୍ନ ଦିଗରେ ଏବେ ଦେଖୁଥିବେ, ଓଡ଼ିଆ ଇଣ୍ଡଷ୍ଟ୍ରି ହେଉ, ଯେଉଁ ଇଣ୍ଡଷ୍ଟ୍ରି ହେଉ କି ଜନସାଧାରଣ ହେଉ, ନିଶା ପ୍ରତି ନିଶା ଆମ କବଳରେ ହେଇଗଲାଣି। ମୁଁ ଚାହିଁବି ଯେ ଆପଣଙ୍କ ମାଧ୍ୟମରେ ଯେ ଆମେ ଯଦି ସୁସ୍ଥ ରହିବା, ସମାଜ ଗୋଟେ ଭଲ ବାର୍ତ୍ତା ଦେଇପାରିବା। ସେଇଥିପାଇଁ ଆମେ ନିଶା ଛାଡ଼ନ୍ତୁ କଳାକାର ବଞ୍ଚନ୍ତୁ ବୋଲି ଗୋଟେ ଆହ୍ୱାନ ଦେଇଛୁ। ସେ ଆହ୍ୱାନଟା ଆମେ ଭାବୁଛୁ ଆପଣଙ୍କ ମାଧ୍ୟମରେ ଆଉ ପ୍ରଚାର ପ୍ରସାର ମାଧ୍ୟମରେ ସବୁଠି ଆଦୃତ ହେବ ବୋଲି ଆଶା ଅଛି।